ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଥିଲା ପବିତ୍ର ରାମନବମୀ। କିଛିଟା ଜରୁରୀ କାମରେ ବ୍ୟସ୍ତ ରହିଯାଇଥିବାରୁ ଏଇ ଭିଡିଓଟି ମୁଁ ଏଡିଟ୍ କରିପାରୁନଥିଲି, ଯୋଉଥିପାଇଁ କି ରାମନବମୀ ଦିନର ଭିଡିଓଟି ଆସିବା ପାଇଁ ବହୁତ ଲେଟ୍ ହେଇଗଲା। ଆଉ ଏପଟେ ସୁଡୁଲ ଆଜି କହିଲା, ତା କଥାଟା ଆପଣମାନେ ବୁଝିପାରିଥିବେ କି ନାହିଁ ଜାଣିନି।
ମାମା, ମୁଁ ପଖାଳ ଖାଇବି।
ସିଏ କହିଲା କି ମାମା, ମୁଁ ପଖାଳ ଖାଇବି। ରାମନବମୀ ପାଇଁ ଆଜି ତାର ସ୍କୁଲ ଛୁଟି ଥିଲା, ଆଉ ଛୁଟି ପାଇଁ ଆଜି ତାର ପଖାଳ ଖାଇବା ପାଇଁ ଭାରି ଇଚ୍ଛା ହେଲା। ସେଥିଲାଗି ମୁଁ ତା ପାଇଁ ପଖାଳ ସହିତ କଦଳୀ ଭଜା, ଭେଣ୍ଡି ଆଳୁର ଭଜା ଆଉ ଆମ୍ବ ଚଟଣି ରେଡି କରିଦେଲି। ପଖାଳ ଖାଇସାରି ତା ମନ ଶାନ୍ତି କରେଇ ସାରିଲା ପରେ ମୁଁ ଏଠି ଖାଇବା ପାଇଁ ବସି ପଡ଼ିଲି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ମୋର ପଖାଳ କଂସା ଭିତରୁ ଗୋଟିଏ ଶୁଖିଲା ଲଙ୍କା ବାହାରିଲା। ଆଉ ଏଇଥିପାଇଁ ଆପଣମାନଙ୍କୁ ଦେଖେଇଲି କି ଆପଣମାନେ ଭାତ ପଖାଳିଲା ବେଳେ ସେଥିରେ ଗୋଟେ ଶୁଖିଲା ଲଙ୍କା ପକେଇଦେବେ, ଆଉ ତାପରେ ପଖାଳର ବାସ୍ନା ଏତେ ସୁନ୍ଦର ହବ ଯେ ଆପଣମାନେ କଂସା ଜାଗାରେ ଦି କଂସା ପଖାଳ ଖାଇଦେବେ। ସନ୍ଧ୍ୟାରେ ଆମ ଘର ପାଖରେ ଥିବା ରାମ ମନ୍ଦିରକୁ ଯାଇଥିଲୁ, ଯୋଉଠାରେ କି ବହୁତ ଭିଡ ହେଇଥିଲା, ଆଉ ଭିଡ ଭିତରେ ଆମେମାନେ ମଧ୍ୟ ସାମିଲ ହେଲୁ। ଏପଟେ ଯଜ୍ଞ କାର୍ଯ୍ୟକ୍ରମ ଚାଲିଥିଲା, ଆଉ ସେପଟେ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ ପାଇଁ ଲୋକଙ୍କର ଭିଡ ଲାଗି ରହିଥିଲା। ଦର୍ଶନ କରିସାରି ଆମେମାନେ ଯାଇ ପଡିଆରେ ଟିକେ ବୁଲାବୁଲି କଲୁ, ଆଉ ଛୁଆ ଦିଟା ଦୌଡ଼ିବାରେ ଲାଗିବାରୁ ତାଙ୍କୁ ଆଣି ପାଖରେ ଧରି ଠିଆ ହେଇଗଲୁ। ଆଉ ସେଠାରେ ଏତେ ଭିଡ ପାଇଁ ଆଜି କିଛିଟା ଦୋକାନ ବଜାର ମଧ୍ୟ ପଡିଥିଲା, ଯୋଉଠାରୁ କି ସୁଡୁଲ ଆଉ ଚିକୁଲ ପାଇଁ ଦୁଇଟା ପେଁକାଳି ସହିତ ସୁଡୁଲ ପାଇଁ ଗୋଟିଏ ପାଠପଢା ସିଲଟ କିଣା ଯାଇଥିଲା। ଆମ ସୁଡୁଲ ବାବା ଏବେ ବଡ ହେଇଗଲାଣି, ଏବେ ଗାଡି ବଦଳରେ ପାଠପଢା ଜିନିଷଟା ଇମ୍ପୋର୍ଟାଣ୍ଟ ବୋଲି ବୁଝିଗଲାଣି। ମନ୍ଦିରରୁ ବାହାରି ଆମେମାନେ ଯାଇ ପହଞ୍ଚି ଯାଇଥିଲୁ ଗୁପଚୁପ ଷ୍ଟଲ ପାଖରେ। ଆଉ ରାତିରେ ଘରକୁ ଆସି ରୁଟି ସାଙ୍ଗକୁ ସନ୍ତୁଳା ବନେଇକି ଖାଇଦେଲୁ ମନ ଖୁସିରେ। ଭିଡିଓ ଭଲ ଲାଗିଲେ ସବସ୍କ୍ରାଇବ ନିଶ୍ଚୟ କରିବେ। ଜୟ ଶ୍ରୀରାମ।